ଚିତ୍ରକାରର ପୁରସ୍କାର। ରାଜା ବିକ୍ରମ ସିଂଙ୍କର ରାଜ୍ୟରେ ଗୋଟେ ଧନରାଜ ନାମକ ବଡ଼ ଚିତ୍ରକାର ଥିଲେ। ସିଏ ସବୁବେଳେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ବନଉଥିଲେ ଆଉ ତାଙ୍କ ଦ୍ୱାରା ବନା ହେଇଥିବା ଚିତ୍ରକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ। ଏକଦା ସେ ବହୁତ ଦୁଃଖିତ ହେଇ ଚତୁର ଚିରଞ୍ଜୀବୀଙ୍କ ପାଖକୁ ଆସି ତାଙ୍କ ଘରେ ଦେଖା କଲେ।
ଚିରଞ୍ଜୀବୀ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆସନ ଗ୍ରହଣ କରନ୍ତୁ।
ଧନରାଜ ଆସନ ଗ୍ରହଣ କରିଲେ, କିନ୍ତୁ ତାଙ୍କ ମୁଖରୁ ଉଦାସ ଭାବ ପ୍ରସ୍ଫୁଟିତ ହେଉଥିଲା। ଚିରଞ୍ଜୀବୀ ତାଙ୍କୁ ଜଳଖିଆ ଖୁଆଇଲେ ଆଉ ସରବତ ପିଆଇଲେ। ତାପରେ ତାଙ୍କ ଚେହେରାର ଭାବ ପଢ଼ିବାକୁ ଲାଗିଲେ।
ଧନରାଜ ଆଜ୍ଞା, ଆପଣଙ୍କର ଅସୁବିଧା ଆପଣଙ୍କ ଚେହେରାରୁ ଜଣାପଡୁଛି। ମତେ କୁହନ୍ତୁ, ମୁଁ ଆପଣଙ୍କ ଅସୁବିଧାକୁ ଦୂର କରିବା ପାଇଁ ପ୍ରୟାସ କରିବି।
ଚିରଞ୍ଜୀବୀ ଆଜ୍ଞା, ଆମ ରାଜ୍ୟର ଧନୀ ମାନୀ ବ୍ୟକ୍ତି ଶୋଭରାଜ ଏକଦା ମୋତେ ଚିତ୍ର ବନେଇବା ପାଇଁ ତାଙ୍କ ବଙ୍ଗଳାକୁ ଡକେଇଲେ। ସେ ମୋତେ ପଚାରିଲେ କି କ'ଣ ମୁଁ ତାଙ୍କର ଗୋଟେ ସୁନ୍ଦର ଅବିକଳ ଚିତ୍ର ବନେଇ ପାରିବି? ମୁଁ ହଁ କହିଦେଲି। ଆଉ ସେ ମୋତେ ପ୍ରତିଜ୍ଞା କରି କହିଲେ କି ଯଦି ମୁଁ ତାଙ୍କର ଅବିକଳ ସୁନ୍ଦର ଚିତ୍ରଟିଏ ବନେଇ ଦିଏ, ତାହେଲେ ସେ ମୋତେ 10ଟି ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେବେ।
ତାପରେ କ'ଣ ହେଲା?
ମୁଁ ଦେଖୁ ଦେଖୁ କିଛି କ୍ଷଣ ଭିତରେ ତାଙ୍କର ସୁନ୍ଦର ଅବିକଳ ଚିତ୍ରଟେ ବନେଇଦେଲି। ତାଙ୍କର ଅତ୍ୟନ୍ତ ସୁନ୍ଦର ପଗଡ଼ି ଆଉ ସୁନ୍ଦର ଦାଢ଼ି ଚିତ୍ରରେ ପ୍ରସ୍ଫୁଟିତ ହେଉଥାଏ। ସେଠ ଶୋଭରାଜ ତେର୍ଛା ହେଇ ବସି ତାଙ୍କ ଚିତ୍ର ବନେଇଥିଲେ। ସେଥିପାଇଁ ଚିତ୍ରରେ ତାଙ୍କର ଗୋଟିଏ ପଟ ଚେହେରା ଦେଖାଯାଉଥିଲା। ସେ ମୋତେ ଉପହାର ପାଇଁ ଦ୍ୱିତୀୟ ଦିନ ଡକେଇଲେ। ମୁଁ ଯେତେବେଳେ ଦ୍ୱିତୀୟ ଦିନ ସେଠ ଶୋଭରାଜଙ୍କ ଘରେ ପହଞ୍ଚିଲି, ମୁଁ ଦେଖିଲି କି ସେ ତାଙ୍କ ଦାଢ଼ି ବହୁତ ଛୋଟ କରେଇ ଦେଇଥିଲେ। ମୁଁ କରିଥିବା ଚିତ୍ର ସେଠଙ୍କ ଆଗରେ ରଖିଦେଲି। ସେଠ ଶୋଭରାଜ ମୋ ଦ୍ୱାରା ବନା ହେଇଥିବା ଚିତ୍ରକୁ ଦେଖି ହସିବାରେ ଲାଗିଲେ। ମୁଁ ବି ଆଶ୍ଚର୍ଯ୍ୟଚକିତ ରହିଗଲି। ସେଠ କହିଲେ କି ତମେ ଚିତ୍ର ଅବିକଳ ବନେଇ ପାରିନ, ଏଥିରେ ମୋର ଦାଢ଼ି ବହୁତ ଅଧିକ କରିଦେଇଛ। ମୁଁ ଏ ଚିତ୍ର ପାଇଁ ତମକୁ ଉପହାର ଦେବି ନାହିଁ।
ଆଚ୍ଛା, ୟା ଅର୍ଥ ଏଇଆ ହେଲା କି ସେ ଜାଣି ଶୁଣି ଉପହାର ଦେବାକୁ ଚାହୁଁନଥିଲେ। ତାପରେ କ'ଣ ହେଲା?
ଆଜ୍ଞା, ମୁଁ କହିଲି କି କିଛି କଥା ନାହିଁ, ମୁଁ ଆଉ ଗୋଟେ ଚିତ୍ର ବନେଇଦେବି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଏହି ପ୍ରକାରରେ ମୁଁ ପୁନର୍ବାର ତାଙ୍କର ଗୋଟେ ଚିତ୍ର ବନେଇଦେଲି। ସେ ମୋତେ ପୁଣି ଥରେ ଆଉ ଗୋଟେ ଦିନ ଡକେଇ ପଠେଇଲେ। ଏଥର ତ ସେ ସମ୍ପୂର୍ଣ୍ଣ ଦାଢ଼ି ସଫା କରିଦେଇଥିଲେ। ସେ ମୋ ଚିତ୍ର ଦେଖି ପୁଣି ଥରେ କହିବାକୁ ଲାଗିଲେ କି ଏଇଥର ବି ତମେ ପୁଣି ଭୁଲ କରିଛ, ମୋର ତ ଦାଢ଼ି ସଫା ଅଛି ଆଉ ଏଥିରେ ତମେ ଦାଢ଼ି ବନେଇ ଦେଇଛ। ମୋତେ ତାଙ୍କର ଏପରି ବ୍ୟବହାର ବହୁତ ଖରାପ ଲାଗିଲା, କିନ୍ତୁ ମୁଁ ସଂଯମତାର ସହ କାମ କରିଲି। ମୁଁ ତାଙ୍କୁ କହିଲି, ମୁଁ ଯେତେବେଳେ ଆପଣଙ୍କର ଚିତ୍ର ବନେଇଥିଲି ସେତେବେଳେ ଆପଣଙ୍କର ଯେତିକି ଦାଢ଼ି ଥିଲା ମୁଁ ସେତିକି ହିଁ ବନେଇଛି। ତାପରେ ଆପଣ ଦାଢ଼ିକୁ ସଫା କରିଦେଲେ, ଏଥିରେ ମୋର କ'ଣ ଭୁଲ? ତାପରେ ସିଏ କହିଲେ, କାହାକୁ ବି ଏ ଚିତ୍ର ଦେଖେଇ ଦିଅ ଆଉ ପଚାର, କିନ୍ତୁ କେହି ବି କହିବେନି କି ଏହା ମୋର ଅବିକଳ ଚିତ୍ର ବୋଲି।
ତାପରେ କ'ଣ ହେଲା?
ମୁଁ ସେଠ ଆଜ୍ଞାଙ୍କୁ ପୁଣି ଥରେ ନିବେଦନ କଲି କି ମୋତେ ଆଉ ଗୋଟେ ସୁଯୋଗ ମିଳୁ, କିନ୍ତୁ ସେ ଏଥର ପାଇଁ ପ୍ରସ୍ତୁତ ହେଲେ ନାହିଁ। ସେ କହିବାକୁ ଲାଗିଲେ କି ଏଠାରୁ ଚୁପଚାପ ଚାଲିଯାଅ, ନହେଲେ ବହୁତ ଅସୁବିଧା ହେବ।
ଧନରାଜ ଆଜ୍ଞା, ହେ ତ ଆପଣଙ୍କ ସହିତ ଜାଣି ଶୁଣି ଅନ୍ୟାୟ ହେଇଛି। ଏବେ ଯୋଉ ପ୍ରକ୍ରିୟା ମୁଁ ଆପଣଙ୍କୁ କହୁଛି ତାହା ହିଁ ଆପଣାନ୍ତୁ। ଆପଣଙ୍କୁ ଗୋଟେ ଥର ଶୋଭରାଜକୁ ଦେଖା କରିବାକୁ ପଡ଼ିବ। ମୁଁ ବି ଦେଖୁଛି ସେଠ ଏଥର କେମିତି ବଞ୍ଚିବେ। କାଲି ଆପଣ ପ୍ରଥମେ ପହଞ୍ଚନ୍ତୁ, ତାପରେ ମୁଁ ପହଞ୍ଚିଯିବି।
ଦ୍ୱିତୀୟ ଦିନ ଚିତ୍ରକାର କପଡ଼ାରେ ଗୁଡ଼ା ହେଇଥିବା ଗୋଟେ ଫ୍ରେମ୍କୁ ଧରି ସେଠଙ୍କ ପାଖରେ ପହଞ୍ଚିଗଲେ। ସେଠ ତାଙ୍କୁ ଦେଖି ଚମକି ପଡ଼ିଲେ। ସେଠ ଆଜି ତାଙ୍କର ରୂପ ପୁଣି ଥରେ ବଦଳେଇ ଦେଇଥିଲେ। ସେ ତାଙ୍କର ଦାଢ଼ି, ନିଶ ସବୁକିଛି ସଫା କରିଦେଇଥିଲେ।
ଆରେ ଧନରାଜ, ତମେ ପୁଣି ଥରେ ଆସିଗଲ? ଯେତେବେଳେ ମୋର ଅବିକଳ ଚିତ୍ର ତମେ ବନେଇ ପାରିଲନି, ପୁଣି ଥରେ ତମେ କାହିଁକି ଆସିଛ?
ଆରେ ସେଠ ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ଏଥର ଆସିଛି ମାନେ ମୁଁ ଆପଣଙ୍କୁ ଅବିକଳ ଚିତ୍ର ଦେଖେଇବି, ନହେଲେ କେବେ ମୁହଁ ଦେଖେଇବିନି।
ଧନରାଜ, କ'ଣ ସତରେ ତମେ ମୋର ଅବିକଳ ଚିତ୍ର ଦେଖେଇ ପାରିବ?
ଅବଶ୍ୟ ସେଠ ଆଜ୍ଞା, ମୁଁ ଆପଣଙ୍କୁ ଆଜି ଅବିକଳ ଚିତ୍ର ଦେଖେଇବି।
ସେଠ ଧନରାଜ ମନେ ମନେ ଭାବିଲେ କି ସେ ଆଜି ପୁଣି ବି ସେଇ ପୁରୁଣା ଚିତ୍ର ବନେଇକି ଆସିଥିବ। ଏଥର ପୁଣି ଥରେ ତାକୁ ଖାଲି ହାତରେ ଫେରେଇ ଦେବି ଆଉ ତାଙ୍କର ଥଟ୍ଟା ମଧ୍ୟ କରିବି। ଚିତ୍ରକାର ସେଇ ଫ୍ରେମ୍ଟିକୁ ଖୋଲିଲେ ଆଉ ସେଠଙ୍କ ଆଗରେ ରଖିଦେଲେ।
ସେଠ ଆଜ୍ଞା, ଏଇ ଦେଖନ୍ତୁ ଆପଣଙ୍କର ଚିତ୍ର। ଆପଣଙ୍କର ରୂପ ଯେମିତି ତାହା ହିଁ ପ୍ରତୀତ ହେଉଛି। ଆପଣ ଯେତେ ଥର ବି ଦେଖିଲେ ଆପଣଙ୍କର ସେଇ ସ୍ୱରୂପ ସାମ୍ନାକୁ ଆସିବ, ଯାହା ଆପଣଙ୍କର ବାସ୍ତବିକ ସ୍ୱରୂପ।
ଚିରଞ୍ଜୀବୀ ବି ଆସି ସାମ୍ନାରେ ଛିଡ଼ା ହେଇଗଲେ।
ସେଠ ଆଜ୍ଞା, ଆପଣ ଯେମିତି ସେମିତି ହିଁ ଦେଖାଯାଉଛନ୍ତି। ଏବେ ତ ସବୁ ସତ କଥା ସାମ୍ନାକୁ ଆସିଯାଇଛି। ଆପଣ ଦାଢ଼ି କାଟି ଦିଅନ୍ତୁ କି ନିଶ, ଆପଣ ଯାହା ବି କରନ୍ତୁ ଏହା ଲୁଚି ପାରିବ ନାହିଁ।
ଯାହାର ଯେମିତିଆ ରୂପ ତାହା ହିଁ ଦେଖାଯିବ। ଆପଣ ବହୁତ ପ୍ରୟାସ କରିଲେ ଆଉ ଏ ଚିତ୍ରକାରକୁ ଦୁଃଖ ମଧ୍ୟ ଦେଲେ। ଆପଣ ୟାଠାରୁ କୋଉ ଜିନିଷର ପ୍ରତିଶୋଧ ନେଉଥିଲେ?
ଚିରଞ୍ଜୀବୀ ସେଠ ଶୋଭରାଜକୁ ବହୁତ ଲଜ୍ଜିତ କରେଇଲେ ଆଉ ଚିତ୍ରକାରକୁ ହଇରାଣ କରିବା ପାଇଁ ତାଙ୍କ ସାମ୍ନାରେ ଜୋରିମାନା ରଖିଦେଲେ।
ସେଠ ଆଜ୍ଞା, ଏହି ଚିତ୍ରକାର ସବୁବେଳେ ଆପଣଙ୍କର ବହୁତ ଭଲ ଆଉ ଅବିକଳ ଚିତ୍ର ବନେଇଥିଲେ। ଆପଣ ପ୍ରତିଥର ନିଜର ନୂଆ ନୂଆ ରୂପ ଦେଖେଇ ୟାକୁ ଖାଲି ହାତରେ ଫେରେଇ ଦେଲେ। ଆପଣଙ୍କୁ ଆପଣଙ୍କ କର୍ମର ଦଣ୍ଡ ମିଳିବା ଉଚିତ। ଆପଣଙ୍କ ଉପରେ କିଛି ଜୋରିମାନା ଲାଗିବା ଉଚିତ। ଏବେ ଆପଣ ଏଇ ଚିତ୍ରକାରକୁ 10 ସ୍ୱର୍ଣ୍ଣ ମୁଦ୍ରା ଜାଗାରେ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ ଆଉ ତା ସହିତ ନିଜ ଭୁଲର ପ୍ରାୟଶ୍ଚିତ କରିବେ।
ସେଠ ଶୋଭରାଜ ଚିତ୍ରକାରକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ କ୍ଷମା ମଧ୍ୟ ମାଗିଲେ। ଏହି ପ୍ରକାରରେ ଚିରଞ୍ଜୀବୀଙ୍କର ଚତୁରତାରେ ଚିତ୍ରକାରକୁ ଉପହାର ମଧ୍ୟ ମିଳିଲା ଆଉ ଚାଲବାଜ ସେଠକୁ ଜୋରିମାନା ସହିତ ଉଚିତ ଦଣ୍ଡ ମଧ୍ୟ ମିଳିଗଲା।